ମୌଳାଭଣଞ୍ଜାରେ ସିରିଜ ଦୁର୍ଘଟଣା, ଜଣେ ମୃତ, ରାସ୍ତା ଅବରୋଧ କଲେ ଗ୍ରାମବାସୀ।
ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ସରକାରଙ୍କୁ ନିୟମର
ଗଞ୍ଜାମ ଜିଲ୍ଲା ମୌଳାଭଣଞ୍ଜା ଅଞ୍ଚଳରେ ଏକ ପରେ ଏକ ସିରିଜ ଦୁର୍ଘଟଣା ଘଟିବାରୁ ଅଞ୍ଚଳରେ ଚିନ୍ତା ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିଲେ ମଧ୍ୟ ଘଟଣାସ୍ଥଳରେ ଲୋକମାନେ ବ୍ୟାପକ ଭାବରେ ଜମା ହୋଇ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି।
ସମ୍ପୂର୍ଣ୍ଣ ବିକାଶ ଆମ ଦାବି। ମାନିନିଅ। ଯୋଉ ପର୍ଯ୍ୟନ୍ତ ସରକାର ଆପଣ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରି ରଖିବୁ, ଅବରୋଧ କରି ରଖିବୁ।
ଦୁର୍ଘଟଣା ପରେ କ୍ରୋଧିତ ଗ୍ରାମବାସୀ ରାସ୍ତାରେ ଗାଡ଼ି ରୋକି ଅବରୋଧ ଆରମ୍ଭ କରିଥିଲେ। ସେମାନେ ରାସ୍ତା ଉପରେ ଟାୟାର ଜାଳି ଓ ପୋଲିସ ବ୍ୟବସ୍ଥାକୁ ପ୍ରତିରୋଧ କରି ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି, ଏହି ଅଞ୍ଚଳରେ ବ୍ରେକ୍ ନଥିବା ଗାଡ଼ି ଚଳାଚଳ ବଢ଼ିଯାଇଥିବାରୁ ସମ୍ପ୍ରତି ଦୁର୍ଘଟଣା ଘନ ଘନ ହେଉଛି। ଘଟଣା ସୂଚନା ପାଇଁ ବଡ଼ ଅଫିସରମାନେ ଘଟଣାସ୍ଥଳକୁ ଛୁଟି ଆସିଥିଲେ। ପୋଲିସ ଦଳ ରାସ୍ତା ଅବରୋଧ ଉଠାଇବାରୁ ଚେଷ୍ଟା କରୁଛି। ଏପରି ଘଟଣା ପୁନରାବୃତ୍ତି ନ ହେବା ପାଇଁ ସୁରକ୍ଷା ବ୍ୟବସ୍ଥା ଓ ଗାଡ଼ି ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପ୍ରଶାସନ ତରଫରୁ ଜଣାଯାଇଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।